ବାବୁ ଆମର ଟେରେଇକି ଅନେଇ ଦଉଛନ୍ତି କ୍ୟାମେରା, ଏମିତି କରିକି ଅନେଇ ଦଉଛନ୍ତି ବାବୁ ଆମର, ମାନେ ଏତେ ଲାଜ। ଦେଖନ୍ତୁ, ପୁରା ତେଲ ଉପରକୁ ପଳେଇ ଆସିଲାଣି। ବର୍ତ୍ତମାନ ଇଏ ହେଇଗଲାଣି। ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ବହୁତ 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 ସ୍ୱାଗତ। ଆଜି ପୁରା ଗ୍ୟାସ୍ ପାଖରେ 2 ଜଣ ବସି ପଡ଼ିଛୁ। ଆଜି ଆଉ ମାର୍କେଟ ଭିଡ଼ିଓ ନାହିଁ, କାହିଁକିନା ରାତି 10ଟା ପାଖାପାଖି ହେଲାଣି, ଆଉ ମାର୍କେଟ ଭିଡ଼ିଓ ନାହିଁ। ଆଉ ମୁଁ ସେଠି ଦେଖନ୍ତୁ ଚିକେନ ଆଣି ଆସିଛି, ସବୁ ମସଲା ମସଲି ବି ରେଡ଼ି ହେଇଛି, ଆଳୁ ଫାଳୁ କଟା ହେଇଛି, ଆଉ ତେଲ ବି ଥୁଆ ହେଇଛି। ଗ୍ୟାସ୍ ଅଲରେଡ଼ି ଲାଗିକି ଚୁଲି ପୁରା ଗରମ ହେଇଗଲାଣି। ଚାଲନ୍ତୁ ତାହେଲେ ଆଗେ ଚିକେନ ଟିକେ ଭାଜିଦେବା ତେଲରେ, ତାପରେ ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଆଜି ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ତାହେଲେ ଭିଡ଼ିଓ ଷ୍ଟାର୍ଟ କରିଦେବା। ଦିଅ, ବର୍ତ୍ତମାନ ତ କଢ଼େଇ ଗରମ ହେଇଯାଇଛି।
ତେଲ ପକେଇବା।
ଆଉ ତେଲ ଢାଳ, ଆଉ ଚିକେନଟାକୁ ଆଗେ ଭାଜି ଦିଅ, ବଢ଼ିଆ ଲାଗିବ ଖାଇବା ପାଇଁ।
ହଁ, ଆଗେ ଭାଜିଦେଲେ ଟିକେ ଆଇଁଷ ପାଣିଟା ମାନେ ଆ ଟେଷ୍ଟ ବି ଅଲଗା ଆସିବ ନା।
ହଁ, ନିହାତି ନିହାତି। ହେଇଗଲାଣି ନା?
ହଁ, ଗରମ ହେଇଗଲାଣି।
ଚିକେନ ପକାଅ।
ଚିକେନ ପକଉଛି।
ହଁ ଭାଇ, ଫାଟିଲାରେ ଗ୍ୟାସ୍ କମେଇଦେବା। ହଳଦୀ ଟିକେ ଦେଇଦେବା। ହଳଦୀ ଆଉ ଲୁଣ ଦେଇକି ଟିକେ ଭାଜିଦେବା, ତା ଟେଷ୍ଟ ଗୋଟେ ଅଲଗା ପଳେଇ ଆସିବ। ଆଳୁଟା ବି ଏକାଥରେ ପକେଇକି ଭାଜିଦେବା। ଚିକେନ ସାଙ୍ଗରେ ଆଳୁକୁ ଭାଜିଦେବା, ତାପରେ ମସଲା କଷିବା, ପୁରା ସାଙ୍ଗେ ସାଙ୍ଗେ ରୋଷେଇ ରେଡି ହେଇଯିବ। ଟିକେ ଦେଖିବା କେତେ ପାଣି ବାହାରିଲାଣି। ଦେଖୁଛନ୍ତି ତ, ପାଣି ଏଇନା ପ୍ରବଳ ବାହାରିବ। ଏଇ ପାଣିଟା ମଲା ପରେ ତେଲ ବାହାରିବ, ତାପରେ ଚିକେନ ଭଜାଟା ରେଡି ହେଇଯିବ, ତାପରେ ମସଲା କଷା କରିବା। ଦେଖନ୍ତୁ, ପାଣି ଗୁଡ଼ା ଆସ୍ତେ ଆସ୍ତେ ମରିଗଲାଣି, ତେଲ ଉପରକୁ ଟିକେ ଟିକେ ବାହାରିଲାଣି। ପୁରା ତେଲ ବାହାରିକି ଏଇଟା ଠୋ ଠା ହେଇକି ଯେତେବେଳେ ଫୁଟିବ, ଭଜାଟା ପୁରା ପରଫେକ୍ଟ ହେବ। ତାପରେ ଆକୁ ଖୋଲିବା, ଆଉ ଟିକେ ହେବ। ଦେଖନ୍ତୁ, ପୁରା ତେଲ ଉପରକୁ ପଳେଇ ଆସିଲାଣି। ବର୍ତ୍ତମାନ ଇଏ ହେଇଗଲାଣି। ଆକୁ ବର୍ତ୍ତମାନ ଖୋଲିଦେବା, ତାପରେ ମସଲା କଷିବା। ଇଏ କିନ୍ତୁ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ, କାହିଁକିନା ତେଲରେ ଭଜା ହେଇଗଲା ତ ଆଗେ। ଆଗରୁ ବି ବହୁତ ଥର କରିଛି, ଆଉ ଥରେ ସେଇଭଳିଆ ଖାଇବା ପାଇଁ ମୋତେ ଇଚ୍ଛା ହେଲା। ଇଏ କିନ୍ତୁ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ଲାଗିବ। ଇଏ ପୁରା ବର୍ତ୍ତମାନ ଭାଜି ହେଇଗଲାଣି। ଦେଖନ୍ତୁ, ତେଲଟା କିନ୍ତୁ ବହୁତ ଛୋଟ ହେଇକି ଭାଜି। ଆକୁ ବର୍ତ୍ତମାନ ଖୋଲିଦିଏ। ଆକୁ ବର୍ତ୍ତମାନ ଖୋଲିଦେବା, ପୁରା ଛାଣି ଛାଣି ଖୋଲିବା। ତେଲ ଗୁଡ଼ା ବହୁତ, କାହିଁକିନା ଚର୍ବି ଅଛି। ମାଂସଟା ଭାଜିଦେଲା ମାନେ ତ ତେଲ ଅଟୋମେଟିକ୍ ବାହାରିବ। ଆଉ ଇଏ ବର୍ତ୍ତମାନ ପୁରା ରେଡି। ଏଇ ତେଲରେ ମସଲା ପକେଇବା। କେତେ ସୁନ୍ଦର ଭାବରେ ଭାଜି ହେଇଗଲା। ଏଇ ତେଲରେ ବର୍ତ୍ତମାନ ମସଲା ପକେଇବା, କଷିବା। ବଢ଼ିଆ ଲାଗିବ କିନ୍ତୁ ଏଇ ତେଲରେ କଷିଲେ ମସଲାଟା।
ଦିଅ, ପିଆଜ ଦିଅ।
ପିଆଜଟା ଦେଇଦେଉଛି। ତେଲ ତ ପୁରା ଗରମ ହେଇକି ଅଛି। ଆଉ ପୁରା ଭାଜି ହେଇଯାଇଛି ବଢ଼ିଆ ସେ।
ହଁ।
ଗୋଟେ ଖାଇକି ଦେଖିଲେ ତ ହବ?
ହଁ।
ଆଁ?
ହଁ।
ଖାଇକି ଦେଖିବି ଗୋଟେ। ଖାଇକି ଏଇଟା ଖାଇକି ଦେଖେ।
ଲୁଣ ହଳଦୀ ସବୁ ପଡୁଛି, ଖାଅ।
ଆଉ ସିଝି ଯାଇଛି କିନ୍ତୁ ବଢ଼ିଆ ସେ। ଖାଲି ମସଲା ହେଲା ମାନେ ମାଂସ ପଡ଼ିବ ନା?
ସିଝି ହଁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି। ଭଜା ମାଂସ ଟେଷ୍ଟ ଗୋଟେ କିନ୍ତୁ ଅଲଗା, କଷା ଅଲଗା ଆଉ ଭଜା ଗୋଟେ ଅଲଗା, ବଢ଼ିଆ ଲାଗୁଛି। ପିଆଜ ହେଇଗଲାଣି ନା?
ହଁ, ହେଇଗଲାଣି।
ମସଲା ପକେଇଦେବା ତାହେଲେ।
ହଁ, ଗୁଣ୍ଡ ମସଲା ସବୁ ପକେଇଦବ।
ଏଠି ଦେଖନ୍ତୁ, ଲଙ୍କା ଗୁଣ୍ଡ ଅଛି, ହଳଦୀ ଗୁଣ୍ଡ ଅଛି, ଆଉ ମିଟ୍ ମସଲା ଅଛି, ଲୁଣ ଅଛି, ସବୁଗୁଡ଼ା ପକେଇଦେବା। ତାପରେ ଯାଇକି ଅଦା ରସୁଣ ପେଷ୍ଟ ପଡ଼ିବ ନାଇଁ?
ହଁ।
ଏଟା କଲର ଆସିବ ବଢ଼ିଆ। ପକଉଛି।
ହଁ, ଦିଅ।
ଏଠି ବି ଲଙ୍କା ବାଟିଛ ବୋଧେ?
ହଁ, ଲଙ୍କା ବାଟି।
ଆଜି ପୁରା ଜଳେଇଲ, ଆଜି ଜଳିଲା। ହେଇଯିବ 4 ଚାମଚ ନା 5 ଚାମଚ ଦେଇଦେବା?
ହଁ।
ହଁ, ହେଇଯିବ ହେଇଯିବ। କଲରଟା ପୁରା ଗର୍ଜେସ୍ ଆସିଲାଣି ନା?
ହଁ।
ଆଁ?
ବଢିଆ କଲରଟା।
ବାह, ବଢ଼ିଆ କଲରଟା ଆସିଲାଣି। ଆଉ ଟିକେ ହବ ବୋଧେ ମସଲାଟା?
ହଁ, ଆଉ ଟିକେ ହବ।
ଆଉ ଟିକେ ହବ ନାଇଁ, ଅଳ୍ପ ସମୟ।
ତେଲ ଛାଡ଼ିଗଲାଣି ବା, ମସଲା ପୁରା ତେଲ ଛାଡ଼ିଗଲାଣି।
ହଁ, ତେଲ ଛାଡ଼ିଗଲାଣି। ହଉ ହଉ, ଆଉ ଟିକେ ହବ, ତାପରେ ଚିକେନ ପକେଇବା ଆଉ ନାଇଁ?
ହଁ।
ଚିକେନ ତ ପେଟକୁ ଯିବ ବୋଲି ତାର ଏଇଠି ପୁରା ଥୁଆ ହେଇଛି ଆଉ।
ଅଲରେଡି ପେଟକୁ ଯାଇ ସାରିଲାଣି ତମର।
ଟିକେ ମୁଁ ଖାଲି ଚାଖିଦେଲି ନା, ପେଟକୁ ଯାଇ ସାରିଲାଣି। ଏତିକି ଟିକେ ଖାଇବି କି ଜମା ମୁଁ?
ବିଲେଇ ଆଗରେ ମାଛ ରହିବା ଯା, ତାଙ୍କ କତିରେ ସେଇଆ।
ଆଇଁଷ ପ୍ରିୟ ଟିକେ।
ଆଇଁଷ ରହିଲେ ମାନେ ସେଇଆ ଆଉ।
ଆଇଁଷ ପ୍ରିୟ ଟିକେ ଆଇଁଷ ଖାଇଦେଲି ଆଉ କ'ଣ। ପୁରା ବିକଳଙ୍କ ଭଳିଆ ଏଇଠି ଆମେ ବସିକି ରହିଲେ ଗ୍ୟାସ୍ ପାଖରେ ନାଇଁ କି? ମସଲା ହେଇଗଲାଣି ବୋଧେ ଆଁ?
ହଁ, ହେଇଗଲାଣି।
ମସଲା ହେଇଗଲାଣି, ଚିକେନ ଢାଳିବା?
ହଁ, ଦିଅ।
ନା ଢାଳିବା ନା ପକେଇବା?
ଢାଳ, ପକାଅ, ଯାହା
ଯାହା କଲେ ବି ସେ ତ କଷି ହେଇଯିବ ଆଉ, ନାଇଁ କି?
ସେ କଢ଼େଇକି ଯିବ।
ପକଉଛି ଆଁ?
ହଁ। ତମେ ଏତେ କଥା କହିଲଣି, ବିକଳ ମିକଳ ମାନେ କେମିତି ଶୀଘ୍ର ସାରିବ ନା ଆଉ।
ନା ନା, ନିହାତି ନିହାତି। ଆଉ ଭୋକ ଲାଗିଲାଣି, ଏତେ ରାତି ହେଲାଣି ଯେ। ଘାଣ୍ଟି ଦିଅ ଟିକେ ଭଲସେ, ଘାଣ୍ଟି ଦିଅ।
ଆଜି ତରକାରୀଟା କିନ୍ତୁ ବଢିଆ ଟେଷ୍ଟ ଲାଗିବ।
ଭଲ ଲାଗିବ ନା? ଭାଜି ଦେଇଛନ୍ତି ବା ଚିକେନଟା, ସେଥିପାଇଁ ଭଲ ଲାଗିବ। କଞ୍ଚା ଗୋଟେ ଅଲଗା ଟେଷ୍ଟ ଆଉ ଭାଜିଦେଲେ ଗୋଟେ ଅଲଗା ଟେଷ୍ଟ। ନିଦ ଲାଗିଲାଣି କି? ହାଇ ମାରୁଥିଲ ଯାଇନା, ମୁଁ ଦେଖିଲି।
ହଁ।
ଆଁ?
ଏତେ ରାତିରେ ଧରିକି ଆସିବ ଚିକେନ, ଆଉ ନିଦ ଲାଗିବ ନା? ଶୋଇବା ଲୋକ ଏଇନା ରୋଷେଇ କରିବାକୁ ପଡୁଛି।
ଦେଖ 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 ଦେଖ। କଷା ତ ପୁରା ରେଡି ହେଇଗଲାଣି। ଆଉ କଣ? ଆଁ, କଷା ରେଡି ହେଇଗଲାଣି, ଖାଲି ପାଣି ଦେଇଦେଲେ ହେଇଗଲା ନାଇଁ?
ହଁ, ପାଣି ଦେଇଦେବା ଏଥର।
ଭାଇ, ବଢିଆ ଦେଖାଯାଉଛି କଷାଟା, କିନ୍ତୁ ଝାଲ ଲାଗିବ ଟିକେ ମତେ କାହିଁ ଜଣା ପଇଲାଣି, କାହିଁକିନା ତମେ ଲଙ୍କା ବାଟିଥିଲ, ମୁଁ ପୁଣି ଲଙ୍କା ଗୁଣ୍ଡ ପକେଇ ଦେଇଛି। ଆଜି ପ୍ରବଳ ଝାଲ। ଆଉ ଚାଲ ଚାଲ, କର, ପାଣି ଦିଅ ଆଉ।
ପାଣି ଦବା।
ହୁଁ, ପାଣି ଦିଅ। କଷା ବା ରେଡି ହେଇଗଲାଣି, ଆଉ ପାଣି ଦବ ପଚାରୁଛ ନା? ମାନେ ମାରିବ ନା କ'ଣ ତମେ ମତେ ରାତି ଅଧରେ? ଆଁ, ଗୋଟେ ରାତି କରିବ ନା କ'ଣ? ବାସ୍, ହଁ, ସେତିକି ପାଣି କାଫି। ଘାଣ୍ଟି ଦିଅ ଟିକେ, ଘାଣ୍ଟି ଦିଅ ଟିକେ ବଢ଼ିଆ ସେ। ମୁଁ ଟିକେ ଜୁମ୍ କରିକି ଦେଖେଇ ଦିଏ। ତୁମେ ଘାଣ୍ଟ, ପାଟିରୁ ଯେମିତି ପାଣି ବାହାରିବ ନା ଆଉ। ଓହୋ ହୋ ହୋ, ମୋ ପାଟିରୁ ପାଣି ବାହାରିଲାଣି ମ। ସେତିକି ଘାଣ୍ଟି ଦବ ମ, ଆଉ ବେଶୀ ଘାଣ୍ଟନି, ପାଟିରୁ ପାଣି ବାହାରି ପଡ଼ିଲାଣି।
ଖାଲି ଫୁଟିଗଲେ ତ ହେଇଗଲା ଆଉ।
ଖାଲି ଫୁଟିଲା ମାନେ ରେଡି ରେଡି ରେଡି। ଚିକେନ ଦେଖନ୍ତୁ କେତେ ପୁରା କଲରଫୁଲ୍ ହେଇଗଲାଣି, ପୁରା ବଢ଼ିଆ ଦେଖାଗଲାଣି। ଚିକେନ ବର୍ତ୍ତମାନ ପୁରା ରେଡି ହେଇଗଲାଣି। ମୁଁ ଖାଇକି କହୁଛି ଆପଣଙ୍କୁ କେମିତି ଲାଗୁଛି। ଚାଲନ୍ତୁ ତାହେଲେ ଖାଇବା, କେମିତି ଲାଗୁଛି ମୁଁ ଆପଣମାନଙ୍କୁ କହିବି। ପୁରା ରେଡି?
ରେଡି।
ଖାଇକି ଦେଖିବା କେମିତି ଲାଗୁଛି।
ହଁ।
ଆଜି କିନ୍ତୁ ଟିକେ ପାଣିଚିଆ ଝୋଳ କରାହେଇଛି ଜାଣିକି, କାହିଁକିନା ଚିକେନର ପାଣିଚିଆ ଝୋଳକୁ ପୁରା ଗରମ ଗରମ ଭାତ ହେଇଥିବ, ଗୋଳେଇକି ଖାଇବେ, ତା ମଜା ଗୋଟେ ଅଲଗା। ସବୁବେଳେ କଷା କଷି ଖାଇବା ଟିକେ ଠିକ୍ ନାହିଁ। ଦେଖନ୍ତୁ ଝୋଳଟା, ପୁରା ଗରମ। ଏଇଟା ତ ମଜା ଆଉ, ଗରମ ଗରମ ଆଉ।
ତରକାରୀଟା କ'ଣ ଟେଷ୍ଟ ହେଇଯିବ, ବଢ଼ିଆ ଲାଗୁନି?
ବଢ଼ିଆ ଲାଗୁଛି। ଝୋଳ ଟିକେ ପାଣିଚିଆ ଅଛି, କିନ୍ତୁ ଟେଷ୍ଟ ହେଭି।
ନା, ଜାଣିକି ପାଣିଚିଆ କରିଥିବ।
ପୁରା ଗରମ, ଟିକେ ଥଣ୍ଡା ହଉ। ଭାଇ, ବହୁତ ଗରମ, ଆଳୁଟା ବି ଚକଟି ହଉନି ଝୋଳରେ। ଭାଇରେ, ପୁରା ବାମ୍ଫ ବାହାରୁଛି। ବହୁତ ଗରମ, ଖାଇ ହଉନି। ଆଳୁଟା ଟିକେ ଚକଟିକି ଖାଇବି ବୋଲି ଭାବୁଥିଲି ଯେ ସେ ହଉନି। ସେ ଗୋଟେ ପିଲା ଦେଖନ୍ତୁ, ସେ କ୍ୟାମେରା ସାମ୍ନା ତାକୁ ଲାଜ ଲାଗିବ ବୋଲି ସେ କହିଲା, ମତେ ଟିକେ ସାଇଡ୍ କରିଦିଅ, ମୁଁ ମୋର ସାଇଡ୍ରେ ଖାଇବି, ତମେ ତମର ଖାଅ। ଜମା ସାଙ୍ଗରେ ଖାଇବା ପାଇଁ ଜମା ରାଜି ନୁହଁ, ଲାଜ ଲାଗୁଛି। ଲାଜ କରିବାରେ କ'ଣ ଅଛି? ଘରେ ପୁଣି ଖାଉଛ ନା ନାଇଁ? ଲାଜ କରିବାରେ କ'ଣ ଅଛି? ଖାଅ ଖାଅ ଖାଅ, ଶାନ୍ତିରେ ଖାଅ, ଶାନ୍ତିରେ ଖାଅ। ଝୋଳରେ ଟିକେ ଆଳୁ ଦଳିକି ଖାଇଲେ ଭାରି ବଢ଼ିଆ ଲାଗୁଛି। ଆଉ ବହୁତ କଣ ଦରକାର କି?
ନା।
ଆଁ?
ନା।
ଆଉ ଟିକେ ଝୋଳ?
ନା।
ଆଉ ଗୋଟେ ଫଳ?
ନା, ଫଳ ନାହିଁ, ଝୋଳ ନାହିଁ, କିଛି ନାହିଁ।
ଲାଜ କାଇଁ କରୁଛ କହୁନା?
ମାନେ ପୁରା ପେଟ ଫୁଲ ହେଇଗଲା?
ହଁ।
ଆଁ?
ହଁ।
ଆଉ ଭାତ ଦରକାର?
ନା।
ଭାତ ବି ନାହିଁ?
ନାଇଁ।
ଭାଇ, ଏକାଥରେ ତୁମର ପେଟ ଫୁଲ ହେଇଗଲା କଣ? ଆଁ? ବାବୁ ଆମର ଟେରେଇକି ଅନେଇ ଦଉଛନ୍ତି କ୍ୟାମେରା, ଏମିତି କରିକି ଅନେଇ ଦଉଛନ୍ତି ବାବୁ ଆମର, ମାନେ ଏତେ ଲାଜ। ମୋ ପୁରୁଣା ସବସ୍କ୍ରାଇବର ଭାଇ ଭଉଣୀ ଯେଉଁମାନେ ଥିବେ, ସେ ନିହାତି ଜାଣିଥିବେ ପିଲାଟା ମୋ ସହିତ ଖାଏ। ଚ୍ୟାଲେଞ୍ଜ ଭିଡ଼ିଓ ବହୁତ କରୁଛୁ ଆମେ। ଆଉ ବହୁତ ଦିନ ହେଲା ମୋ ସହିତ ଖାଇନି ବେଳେ ତାକୁ ଲାଜ ଲାଗୁଛି ଆଉ।
ହଁ, କିନ୍ତୁ ଆଗରୁ ବହୁତ ଭିଡ଼ିଓ କରିଛନ୍ତି, କିନ୍ତୁ ଏଇନା ଖାଇଲା ଲାଜ ଲାଗୁଛି।
ଲାଜ ଲାଗୁଛି।
ମୋର ପରାଟା ଲାଷ୍ଟକୁ ଖାଇଦେଲି। ସରିଲା ବି ତୁମର?
ହଁ।
ପୁରା ଝାଲନାଳ ହେଇଗଲାଣି, ମୁଁ ବି ଝାଲନାଳ ହେଇଗଲିଣି। ପୁରା ମସ୍ତ ଝାଲ ହେଇଛି କିନ୍ତୁ ବଢ଼ିଆ କିନ୍ତୁ ଲାଗିଲା ଖାଇବା ପାଇଁ। ଟିକେ ପାଞ୍ଚିଆ ଝୋଳ ହଉ ପଛେ, ମସ୍ତ ଲାଗିଲା କିନ୍ତୁ। ଆଜିର ରେସିପି ସାଙ୍ଗମାନେ କେମିତି ଲାଗିଲା କମେଣ୍ଟ ନିହାତି ଜଣାଇବେ। ଆଉ ଗୋଟେ ଏଭଳିଆ ନୂଆ ରେସିପିରେ ଦେଖା ହେବା। ରହିଲୁ, ବାଏ।